Hello everyone, welcome back to our YouTube channel No Doubt. ତ ଆଜି ଆମେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଶ୍ୱସନ ବିଷୟର, ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ସୋ ଡେରି ନକରି ଷ୍ଟାର୍ଟ କରିବା। ଗୋଟେ 3 ମାର୍କିଆ ଯଦି କ୍ୱେଶ୍ଚିନ୍ ପଡ଼ିଲା, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନୁଷ୍ୟ ଶ୍ୱାସତନ୍ତ୍ର ବହିରେ ତୁମର ଅଛି ଚିତ୍ର, ଏଇଟା କରିପାରିବ। ଆଉ ଏହାର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଦେଉଛି, ଯେଉଁଟାକି କୋଷୀୟ ଶ୍ୱସନ କ'ଣ, ଏହାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ, ଏତିକି। ଓକେ, ସୋ ଦେଖ, କୋଷୀୟ ଶ୍ୱସନ କ'ଣ, ଏହାର ବିଭିନ୍ନ ପର୍ଯ୍ୟାୟ ଲେଖ। କ'ଣ ନା ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ବା ଶ୍ୱସନ ପ୍ରକ୍ରିୟା ସାଧାରଣତଃ କୋଷରେ ସାଧିତ ହେଉଥିବାରୁ ଏହାକୁ କ'ଣ କୁହାଯାଏ? କୋଷୀୟ ଶ୍ୱସନ ବୋଲି କୁହାଯାଏ। ଏହା ସାଧାରଣତଃ ତିନୋଟି ପର୍ଯ୍ୟାୟରେ ଘଟିଥାଏ। ତା ଗୋଟେ ହେଉଛି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଟିକେ ଟିକେ ଡିସ୍କ୍ରିପସନ୍ କରିଦେବା ତାକୁ, ଯେମିତିକି କୋଷରେ ଗ୍ଲାଇକୋଲିସିସ୍ କିପରି ସମ୍ପାଦିତ ହୋଇଥାଏ। ପ୍ରଥମେ କ'ଣ କହୁଛି ନା ଏହା କୋଷ ଜୀବନରେ ସମ୍ପାଦିତ ହୋଇଥାଏ। ପ୍ରଥମ କଥା, ପ୍ରଥମ ସୋପାନରେ ଗ୍ଲୁକୋଜ ଏଟିପି ଗ୍ରହଣ କରି, ପ୍ରଥମ ସୋପାନରେ କ'ଣ କରିବ ନା ଗ୍ଲୁକୋଜଟା ଯେଉଁ ରହିଛି ଆମର C6H12O6ଟା ଏଟିପି କି ଗ୍ରହଣ କରି ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଅଣୁରେ ପରିଣତ ହୋଇଥାଏ। ତାପରେ ଦ୍ୱିତୀୟ ସୋପାନରେ କ'ଣ ହେବ? ସରଳ ଶର୍କରା ଅଣୁଟା ଯେଉଁ ହେଲା ରାସାୟନିକ ପ୍ରକ୍ରିୟା ଦ୍ୱାରା 3 କାର୍ବନ ଯୁକ୍ତ ଦୁଇଟି ପାଇରୁବିକ ଅମ୍ଳରେ ପରିଣତ ହେବ। ଓକେ, ତୃତୀୟ ସୋପାନରେ କ'ଣ ହେବ ନା ଏଟିପି ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାର NADH2 ଉତ୍ପନ୍ନ ହେଇଯିବ। ଓକେ, ଅଳ୍ପ ଅଳ୍ପ ବେଶୀ ପଏଣ୍ଟ 4 ମାର୍କ ଅଳ୍ପ ଅଳ୍ପ ଲେଖିଲେ ଚଳିବ। ସେମିତି କୋଷରେ ସାଇଟ୍ରିକ୍ ଅମ୍ଳ ଚକ୍ର, ଏଇଟା ତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଯେମିତିକି ମାଇଟୋକଣ୍ଡ୍ରିଆରେ ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ ଅମ୍ଳ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ପ୍ରବେଶ କରି ସାଇଟ୍ରିକ୍ ଅମ୍ଳ ଚକ୍ର ଭାଗ ନିଏ ଏବଂ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁବିକ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ନିର୍ଗତ ହୁଏ ଓ NADH2 ସଂଶ୍ଳେଷିତ ହୋଇଥାଏ। ଓକେ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ର ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଅକ୍ଜାଲୋଏସିଟିକ୍ ଏସିଡ୍ OAA 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 4 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ବୁଝିହେଉଛି? ଦେନ୍ କ'ଣ କରୁଛି ନା ସାଇଟ୍ରିକ୍ ଅମ୍ଳ ଚକ୍ରକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହ ଶେଷରେ ଗ୍ରାହକ ଅଣୁ OAA କୁ ପୁନରୁତ୍ପନ୍ନ କରାଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାର NADH2, FADH ଓ ATP ଉତ୍ପନ୍ନ ହୁଏ। ଓକେ, ଏବଂ ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲୀରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସମ୍ପାଦିତ ହୋଇଥାଏ। ବୁଝିହେଉଛି? ଟ୍ରିପଲ ଏରେ କ'ଣ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ କେମିତି ଦେବ ନା ପ୍ରଥମ କଥା ହେଉଛି ଏହା ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲୀରେ ସଂଗଠିତ ହୋଇଥାଏ। ସେକେଣ୍ଡରେ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ରରୁ ଉତ୍ପନ୍ନ ହୋଇଥିବା ସହକାରକ NADH2 ଓ FADH2 ଅଣୁମାନଙ୍କର ଏହି ସଂସ୍ଥା ଦ୍ୱାରା କ'ଣ ପ୍ରକ୍ରିୟାକରଣ ହୋଇଥାଏ ଓ ମୋଚିତ ଶକ୍ତିରୁ ଉତ୍ପନ୍ନ ATP ହୁଏ। ଓକେ, ଦେନ୍ ଇଲେକ୍ଟ୍ରନ୍ ବାହକ ଅଣୁ ଶିକୁଳି ମାଧ୍ୟମରେ ଇଲେକ୍ଟ୍ରନ୍ ଏନଜାଇମ୍ ସାହାଯ୍ୟରେ ମ୍ୟାଟ୍ରିକ୍ସରେ ଦ୍ରବୀଭୂତ ଅମ୍ଳଜାନକୁ କ'ଣ ମିଶାଇ ଜଳ ଅଣୁ ଗଠନ କରିଦିଏ ଏବଂ ପ୍ରୋଟୋନ୍ ବାହକ ଅଣୁ ଶିକୁଳି ମାଧ୍ୟମରେ ପ୍ରୋଟୋନ୍ ମାଇଟୋକଣ୍ଡ୍ରିଆର ବାହ୍ୟସ୍ତର ଓ ଅନ୍ତଃସ୍ତର ଝିଲ୍ଲୀ ମଧ୍ୟବର୍ତ୍ତୀ ସ୍ଥାନରେ ଜମା ହୋଇ ପ୍ରୋଟୋନ୍ ଗତି ସକ୍ଷମ ବଳ ସୃଷ୍ଟି କରେ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନଜାଇମ୍ ATP ପରିଣତ ହୋଇଥାଏ। ଓକେ, ଏତିକି ଲେଖିଦେବ, ନିଶ୍ଚିତ ଭାବରେ 4 ମାର୍କ ତୁମର ଥୁଆ। ଆଉ ସେଇଟା ଯଦି ଏତିକି ହେଉଛି ତୁମର ଆ ଭିତରୁ ଲଙ୍ଗ କ୍ୱେଶ୍ଚିନ୍ ଏବଂ 3 ମାର୍କିଆ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।